ଅଫଲାଇନ୍ କ୍ଲାସ୍ରେ ପୂର୍ଣ୍ଣଚ୍ଛେଦ, ପୁଣି ଚାଲିବ ଅନଲାଇନ୍ କ୍ଲାସ୍। ଆସନ୍ତା 10 ତାରିଖରୁ ସମସ୍ତ ୟୁନିଭର୍ସିଟି, ଆଇଟିଆଇରେ ଅଫଲାଇନ୍ କ୍ଲାସ୍ ବନ୍ଦ ହୋଇ ଅନଲାଇନ୍ରେ ଚାଲିବ। କୋଭିଡର ମୁକାବିଲା ନେଇ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆଗାମୀ 10 ତାରିଖରୁ ସମସ୍ତ ୟୁନିଭର୍ସିଟି, ସ୍କୁଲ, କଲେଜ, ହଷ୍ଟେଲ ଏବଂ ଇନଷ୍ଟିଚ୍ୟୁଟ୍ ତାଲା ପଡ଼ିବ ଏବଂ ସବୁଠି ଅଫଲାଇନ୍ କ୍ଲାସ୍ ଚାଲିବ। ସେପଟେ ବାୟୋମେଟ୍ରିକକୁ ମଧ୍ୟ ଲକ୍ କରିଦିଆଯାଇଛି, କୌଣସି ବାୟୋମେଟ୍ରିକ୍ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। ତେବେ ଯଦି କହିପାରିବା, କେବଳ ମେଡ଼ିକାଲ ରିଲେଟେଡ୍ ସମସ୍ତ ଶିକ୍ଷାନୁଷ୍ଠାନ, ଇନଷ୍ଟିଚ୍ୟୁଟ୍ ଖୋଲା ରହିବ। ଏହା ବ୍ୟତୀତ ସମସ୍ତ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ଯଦି କହିପାରିବା, ଯେଉଁ ହଷ୍ଟେଲ ଖୋଲା ରହିବ, ଯଦି କେଉଁ ପିଲା ରିସର୍ଚ୍ଚ କରିବା ପାଇଁ ଚାହୁଁଥାନ୍ତି, ତେବେ ନିଜର ସ୍ୱାସ୍ଥ୍ୟଗତ ସୁବିଧା ନେଇ ସେମାନେ ହଷ୍ଟେଲରେ ରହିପାରିବେ ଏବଂ ନିଜର ପଢ଼ାପଢ଼ି ଆଗେଇ ପାରିବେ। ଏହା ବ୍ୟତୀତ ସମସ୍ତ ଶିକ୍ଷାନୁଷ୍ଠାନ, ଘରୋଇ ହେଉ କିମ୍ବା ସରକାରୀ ହେଉ, ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିବ ଏବଂ ତାହା ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ପୁଣି ଥରେ କ୍ଲାସ୍ ଚାଲିବ। ଯେହେତୁ କୋଭିଡର ସଂକ୍ରମଣ ବଢ଼ୁଛି, ଦ୍ରୁତ ଗତିରେ ବଢ଼ୁଛି। ଯଦି ଆମେ ଦେଖିବା, 1 ତାରିଖରୁ ଆଜି ଭିତରେ ପାଖାପାଖି 6ରୁ 7 ଗୁଣା କୋଭିଡର ସଂକ୍ରମଣ ବଢ଼ିଛି। 1 ତାରିଖରେ 424 ଥିବାବେଳେ ଆଜି 2800, 2700 ପାର କରିଛି ସଂକ୍ରମଣ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଦିନରେ, ତେବେ ଆମେ ଯଦି ଦେଖିବା, ବିଗତ ଦିନରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ ରୋକ କରିଥିଲେ ଏବଂ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ କ୍ଲାସ୍ ଚାଲିଥିଲା। କିନ୍ତୁ ଆଜି ସେଇ ନିଷ୍ପତ୍ତିକୁ ପରିବର୍ତ୍ତନ କରି ପୁନର୍ବାର ଯେଉଁ ସବୁ କ୍ଲାସ୍ ଚାଲିଥିଲା, ପିଜି କ୍ଲାସ୍ କୁହାଯାଉ କିମ୍ବା ଆଇଟିଆଇ କ୍ଲାସ୍ କୁହାଯାଉ, ସମସ୍ତ କ୍ଲାସ୍କୁ ସ୍ଥଗିତ ରଖାଯାଇଛି। କାରଣ ଦ୍ରୁତ ଗତିରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ୁଛି ଏବଂ ସେପଟେ ଓମିକ୍ରନ୍ର ଭୟ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଆଜି ସ୍ୱାସ୍ଥ୍ୟ ବିଭାଗର ଯେଉଁ ରିପୋର୍ଟ ଆସେ, ସିଏ ମଧ୍ୟ କହିଛନ୍ତି ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି ଏବଂ ତାହା ପିକ୍ ଛୁଇଁବାକୁ ବହୁତ କମ୍ ସମୟ ଲାଗିବ। ଏଇ ଦୃଷ୍ଟିରେ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେଣୁ ଯଦି ଦେଖାଯାଏ, ଗତକାଲି ଯେଉଁ ବିମାନ ବନ୍ଦରରେ ମଧ୍ୟ ରୋକ ଲଗାଯାଇଛି। ଯିଏ ବି ବିଦେଶରୁ ଫେରନ୍ତୁ କିମ୍ବା ଅନ୍ୟ ରାଜ୍ୟରୁ ଫେରନ୍ତୁ, ସମସ୍ତଙ୍କର RTPCR test ନିଶ୍ଚିତ ଭାବେ ହୋଇଥିବା ଦରକାର। ଗୋଟିଏ ଦିନ ଭିତରେ ହେଇଥିଲେ ତାଙ୍କୁ ପ୍ରବେଶ କରାଯାଇପାରିବ, କିନ୍ତୁ ଯଦି ନ ହେଇଥିବ ତେବେ ଏୟାରପୋର୍ଟରେ ହିଁ RTPCR test କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଘରକୁ ଯାଇପାରିବେ। କିନ୍ତୁ ଏଇ ଯେଉଁ ଘଟଣା, କିଛି ଦିନ ପୂର୍ବରୁ ମାତ୍ର ସ୍କୁଲ ଆଉ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଖୁବ୍ ଶୀଘ୍ର ସେଥିରେ ରୋକ ଲାଗିଗଲା, ଯାହାକି ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଆଶା ଜନ୍ମିଥିଲା, ଯେଉଁ ଆଶଙ୍କା ଥିଲା, ସେଇ ଆଶା ମଉଳିଗଲା ଏବଂ ଆଶଙ୍କା ପୁଣି ଥରେ ଉଜ୍ଜୀବିତ ହୋଇଗଲା। କାରଣ ସେମାନେ ସ୍କୁଲକୁ ଆସୁଥିଲେ, ସାଙ୍ଗସାଥୀଙ୍କ ସହିତ ମିଶୁଥିଲେ ଏବଂ ପାଠପଢ଼ାରେ ଯେଉଁ ଉଦ୍ଦୀପନା ଦେଖାଯାଉଥିଲା, ଯେଉଁ ଖୁସି ଦେଖାଯାଉଥିଲା, ତା କେଉଁଠି ନା କେଉଁଠି ମଉଳି ଯାଉଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଯେଉଁ କରାଯାଉଛି, ବିରୋଧ ମଧ୍ୟ କରାଯାଉଛି। ତେବେ ସବୁଠାରୁ ବଡ଼ କଥା, ଯେଉଁ ସବୁ ପରୀକ୍ଷା ଚାଲିଛି ତାହା ସୁଚାରୁ ରୂପେ ଚାଲିବ। ଯେପର୍ଯ୍ୟନ୍ତ ପରୀକ୍ଷା ସରିନାହିଁ ସ୍କୁଲ ସେପରି ଭାବରେ ଚାଲିଥିବ। ଯଦି କହିପାରିବା, ଦଶମ ଶ୍ରେଣୀର ପରୀକ୍ଷା ଚାଲିଛି, 8 ତାରିଖ ଲାଷ୍ଟ ଡେଟ୍ ଅଛି, 6, 5, 6, 7 ଅଲରେଡ଼ି ସରିଯାଇଛି, ଆଉ ଗୋଟିଏ ଦିନର ପରୀକ୍ଷା ଅଛି। ସେଇ ପରୀକ୍ଷା ସରିବା ଯାଏଁ ତା କ୍ଲାସ୍ ଚାଲିବ ଏବଂ ଯାହା ଆସୁଛନ୍ତି ସେମାନେ ସ୍କୁଲକୁ ଆସିକି ପରୀକ୍ଷା ଦେବେ। ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଛୁଟି ହେବ ଏବଂ ଅନଲାଇନରେ ଚାଲିବ କ୍ଲାସ୍। ଆଉ ଯଦି କୁହାଯାଏ, ଯାହାର ବି ସେ ITI କଥା କୁହାଯାଉ, +2, +3 ଏବଂ ଯେଉଁ ପ୍ରିପେୟାର ହେଉଛନ୍ତି ଇନଷ୍ଟିଚ୍ୟୁଟ୍, ବିଭିନ୍ନ କୋଚିଂ ଇନଷ୍ଟିଚ୍ୟୁଟ୍ କଥା କୁହାଯାଉ, ସମସ୍ତେ ଏହାକୁ ପାଳନ କରିବାକୁ ବାଧ୍ୟ। ରାଜ୍ୟ ସରକାର ଏପରି କିଛି ନିଷ୍ପତ୍ତି ନେଇଛନ୍ତି ଯେ ଯଦି କୌଣସି ଅଫଲାଇନ୍ କ୍ଲାସ୍ ହେଉଛି, ତାକୁ ନିଶ୍ଚିତ ଭାବେ ସ୍ଥଗିତ ରଖି ଅନଲାଇନ୍ କ୍ଲାସ୍ କରିବାକୁ ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଦିଗରୁ ଏପରି କିଛି ସୂଚନା ଆସୁଛି, ଆଗାମୀ ଦିନରେ ଏହି କରୋନା ମହାମାରୀ ପିକ୍ ଛୁଇଁବାର ଲକ୍ଷ୍ୟ ଅଛି। ଯେଉଁ ଓମିକ୍ରନ୍ର ଭୟ ଅଛି, ତାହା ମଧ୍ୟ ଦୃଢ଼ୀଭୂତ ହେଉଛି। କେଉଁଠି ନା କେଉଁଠି ଓମିକ୍ରନ୍ ଭୟ ମଧ୍ୟ ଓଡ଼ିଶାକୁ ଘାରୁଛି। କାରଣ ଯେତେବେଳେ ଓମିକ୍ରନ୍ ସଂଖ୍ୟା ପାଖାପାଖି 100 ଛୁଇଁ ଯାଇଛି, ତାହା ମଧ୍ୟ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି। ସେପଟେ ପାଖାପାଖି 6-7 ଦିନରେ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ମାତ୍ର 3 ଅଙ୍କରୁ ବର୍ତ୍ତମାନ 4 ଅଙ୍କକୁ ଛୁଇଁଛି। 4 ଅଙ୍କ ପାଖାପାଖି ନାହିଁ, ପାଖାପାଖି 6-7 ଗୁଣା ଅଧିକା ହେଇଯାଇଛି। ତାହା ମଧ୍ୟ ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ପାଲଟିଛି। କାରଣ ଯେତେବେଳେ ପିକ୍ ଛୁଉଁଛି, ମେଡ଼ିକାଲ କଥା କୁହାଯାଉ କିମ୍ବା ଅନ୍ୟ କିଛି ସ୍ୱାସ୍ଥ୍ୟଗତ ବ୍ୟବସ୍ଥା କଥା କୁହାଯାଉ, ତାକୁ ନେଇ ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ହରଣ ଘଣାରେ ପଡ଼ିଯାଆନ୍ତି କହିପାରିବା। କିନ୍ତୁ ରାଜ୍ୟ ସରକାର ବିଗତ ଦିନରେ ଆମେ ଦେଖିଛେ, ତାକୁ ପ୍ରତିହାତ କରି, ପ୍ରତିଘାତ କରି ଆଗକୁ ବଢ଼ିଛନ୍ତି ଏବଂ ସମସ୍ତ ଲୋକଙ୍କ ଜୀବନକୁ ସୁରକ୍ଷିତ କିପରି ଦେବେ, ସୁରକ୍ଷା କିପରି ଦେବେ, ତାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ତାକୁ ଲକ୍ଷ୍ୟ କରି ଏପରି କିଛି ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ଜୀବନ ଆମ ସମସ୍ତଙ୍କ ଜୀବନ ସହ ସମାନ ଏବଂ ତାଙ୍କୁ ମଧ୍ୟ ବିରାମ ଦେବା ଦରକାର ବୋଲି ଅଫଲାଇନ୍ ପରୀକ୍ଷାକୁ ବାତିଲ କରି ଅନଲାଇନ୍ ପରୀକ୍ଷା ବା ଅନଲାଇନ୍ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା 10 ତାରିଖରୁ ଲାଗୁ ହେବ। ସମସ୍ତ କଲେଜ, ୟୁନିଭର୍ସିଟି, ଆଇଟିଆଇରେ ଏହି ପଦ୍ଧତି ଲାଗୁ ହେବ ଏବଂ 10 ତାରିଖରୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ କ୍ଲାସ୍ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।